ବିଶ୍ୱାସୀମାନଙ୍କ ଜୀବନରେ ଶୟତାନର କାର୍ଯ୍ୟ ଓ ସେଥିରୁ ମୁକ୍ତି। ପ୍ରେଜ୍ ଦ ଲର୍ଡ଼ ଭାଇମାନେ ଏବଂ ଭଉଣୀମାନେ, କ'ଣ ଆପଣ ଜାଣନ୍ତି କି ଶୟତାନର ଲକ୍ଷ୍ୟ ସବୁବେଳେ ଆପଣଙ୍କୁ ହଠାତ୍ ଧ୍ୱଂସ କରିବା ନଥାଏ, ବରଂ ସେ ବହୁତ ଚତୁରତାର ସହ ଧୀରେ ଧୀରେ ଆପଣଙ୍କୁ ପ୍ରତାରଣା କରେ, ଆପଣଙ୍କ ଧ୍ୟାନଭଙ୍ଗ କରେ ଏବଂ ଆଧ୍ୟାତ୍ମିକ ଜୀବନରେ ସାଲିସ କରିବାକୁ ବାଧ୍ୟ କରେ। ବାଇବେଲର ଯୋହନ ଅଧ୍ୟାୟ 10 ପଦ 10ରେ ଲେଖାଅଛି, ଚୋର କେବଳ ଚୋରି କରିବାକୁ, ବଧ କରିବାକୁ ଓ ବିନାଶ କରିବାକୁ ଆସେ। ମାତ୍ର ମୁଁ ସେମାନେ ଯେପରି ଜୀବନ ପାଆନ୍ତି, ଆଉ ମଧ୍ୟ ପ୍ରଚୁର ଭାବରେ ପାଆନ୍ତି, ଏଥିପାଇଁ ଆସିଲି। କିନ୍ତୁ ସୁଖର କଥା ଏହା ଯେ ଯାକୁବ ଅଧ୍ୟାୟ 4 ପଦ 7 ଆମକୁ ପ୍ରତିଶ୍ରୁତି ଦିଏ, ଶୟତାନର ପ୍ରତିରୋଧ କର, ତହିଁରେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇବ। ଆସନ୍ତୁ ବାଇବେଲର ଆଧାରରେ ଶୟତାନର ସେହି 7ଟି ମୁଖ୍ୟ ଉପାୟକୁ ବୁଝିବା, ଯାହାଦ୍ୱାରା ସେ ଜଣେ ବିଶ୍ୱାସୀର ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରେ। ପ୍ରଥମ ଉପାୟ ହେଉଛି ପ୍ରତାରଣା ବା ଭ୍ରମ ସୃଷ୍ଟି କରିବା। ଶୟତାନ ସତ୍ୟକୁ ବଦଳାଇ ଦିଏ ଏବଂ ଈଶ୍ୱରଙ୍କ ବାକ୍ୟକୁ ଭୁଲ ଭାବରେ ଉପସ୍ଥାପନ କରେ। ସେ ପାପକୁ ଏଭଳି ଦେଖାଏ ଯେମିତି ସେଥିରେ କିଛି କ୍ଷତି ନାହିଁ ଏବଂ ଈଶ୍ୱରଙ୍କ ଚରିତ୍ର ପ୍ରତି ସନ୍ଦେହ ସୃଷ୍ଟି କରେ। ଯୋହନ ଅଧ୍ୟାୟ 8 ପଦ 44ରେ ଯୀଶୁ କହିଛନ୍ତି କି ସେ ପ୍ରଥମରୁ ହିଁ ନରହନ୍ତା ଏବଂ ମିଥ୍ୟାର ପିତା ଅଟେ। ଦ୍ୱିତୀୟ ଉପାୟ ହେଉଛି ଈଶ୍ୱରଙ୍କଠାରୁ ଧ୍ୟାନ ଭଙ୍ଗ କରିବା। ସେ ମଣିଷକୁ ସୀମାହୀନ ମନୋରଞ୍ଜନ, ଅତ୍ୟଧିକ ବ୍ୟସ୍ତତା, ପ୍ରାର୍ଥନାହୀନତା ଏବଂ ପବିତ୍ର ଶାସ୍ତ୍ର ପାଠ ନ କରିବା ପାଇଁ ପ୍ରଭାବିତ କରେ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ଦୁର୍ବଳ କରି ଈଶ୍ୱରଙ୍କଠାରୁ ଦୂରେଇ ନେବା। ତୃତୀୟ ଉପାୟ ହେଉଛି ପ୍ରଲୋଭନ ବା ପରୀକ୍ଷା। ଶୟତାନ ମଣିଷର ଶାରୀରିକ ଲାଳସା, ଅହଙ୍କାର, ଲୋଭ, କ୍ରୋଧ ଏବଂ ତିକ୍ତତାକୁ ଉତ୍ସାହିତ କରେ। ମନେ ରଖନ୍ତୁ, ମାଥିଉ ଅଧ୍ୟାୟ 4 ପଦ 1ରୁ 11 ମଧ୍ୟରେ ପ୍ରଭୁ ଯୀଶୁ ମଧ୍ୟ ପରୀକ୍ଷିତ ହୋଇଥିଲେ, କିନ୍ତୁ ସେ ପାପ କରିନଥିଲେ। ଚତୁର୍ଥ ଉପାୟ ହେଉଛି ଦୋଷାରୋପ ଏବଂ ଅପବାଦ। ସେ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତା ପକାଏ ଯେ ଈଶ୍ୱର ତୁମ୍ଭକୁ ଛାଡ଼ିଦେଲେଣି କିମ୍ବା ତୁମେ ବହୁତ ପାପୀ, ତୁମେ କେବେ ବଦଳିବ ନାହିଁ। ମନେ ରଖନ୍ତୁ, ପବିତ୍ର ଆତ୍ମାଙ୍କ ଚେତାବନୀ ମନ ପରିବର୍ତ୍ତନ ଓ ମୁକ୍ତି ଆଡ଼କୁ ନିଏ, କିନ୍ତୁ ଶୟତାନର ଦୋଷାରୋପ କେବଳ ଲଜ୍ଜା ଏବଂ ନିରାଶା ଆଣିଥାଏ। ପଞ୍ଚମ ଉପାୟ ହେଉଛି ଭୟ ଏବଂ ଚିନ୍ତା। ସେ ଭବିଷ୍ୟତର ଭୟ, ବିଫଳତାର ଭୟ, ପ୍ରତ୍ୟାଖ୍ୟାନର ଭୟ ଏବଂ ବିପଦ ସମୟରେ ମନରେ ଦୁର୍ବଳତା ସୃଷ୍ଟି କରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଭୟ କର ନାହିଁ, କାରଣ ଭୟ ବିଶ୍ୱାସକୁ ଦୁର୍ବଳ କରିଦିଏ। ଷଷ୍ଠ ଉପାୟ ହେଉଛି ବିଭାଜନ ଏବଂ ମନୋମାଳିନ୍ୟ। ଶୟତାନ ପରିବାର, ବିବାହ ଏବଂ ମଣ୍ଡଳୀ ମଧ୍ୟରେ ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରେ। ସେ ଭୁଲ ବୁଝାମଣା, ଗର୍ବ, ପରଚର୍ଚ୍ଚା, ଅକ୍ଷମା ଏବଂ ତିକ୍ତତା ସୃଷ୍ଟି କରି ଏକତାକୁ ଭାଙ୍ଗିଦିଏ। ସପ୍ତମ ଉପାୟ ହେଉଛି ଆଧ୍ୟାତ୍ମିକ ସାଲିସ ବା କମ୍ପ୍ରୋମାଇଜ୍। ସେ ନିଜର ପାପକୁ ଠିକ୍ ବୋଲି ଦେଖାଇବା, ଈଶ୍ୱରଙ୍କ ଅପେକ୍ଷା ସଂସାରକୁ ଅଧିକ ଭଲ ପାଇବା ଏବଂ ପାପ ପ୍ରତି ଥିବା ସମ୍ବେଦନଶୀଳତାକୁ ହରାଇବା ପାଇଁ ପ୍ରଭାବିତ କରେ। ଏହି ସାଲିସ ଧୀରେ ଧୀରେ ମଣିଷର ହୃଦୟକୁ କଠିନ କରିଦିଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଶ୍ୱାସୀମାନେ ଏହାକୁ କିପରି ପ୍ରତିରୋଧ କରିବେ? ବାଇବେଲ ଆମକୁ ଏହାର ସରଳ ଉପାୟ ଦିଏ। 1 ଗୀତ ସଂହିତା 119:11 ଅନୁସାରେ ଈଶ୍ୱରଙ୍କ ବାକ୍ୟରେ ନିଜର ମୂଳ ଦୃଢ଼ ରଖନ୍ତୁ। 2 1 ଥେସଲନୀକୀୟ 5:17 ଅନୁସାରେ ନିରନ୍ତର ପ୍ରାର୍ଥନା କରନ୍ତୁ। 3 ଯୋହନ 14:15 ଅନୁସାରେ ଆଜ୍ଞାବହତାରେ ଚାଲନ୍ତୁ। 4 1 ଯୋହନ 1:9 ଅନୁସାରେ ଶୀଘ୍ର ମନ ପରିବର୍ତ୍ତନ କରନ୍ତୁ। 5 ଫିଲିପୀୟ 4:8 ଅନୁସାରେ ନିଜ ମନକୁ ପବିତ୍ର ଚିନ୍ତାରେ ସୁରକ୍ଷିତ ରଖନ୍ତୁ। 6 ଏବ୍ରୀ 10:24-25 ଅନୁସାରେ ନମ୍ର ରୁହନ୍ତୁ ଏବଂ ସଙ୍ଗତିରେ ସହଭାଗିତା ରଖନ୍ତୁ। 7 ଏଫେସୀୟ 6:10-18 ଅନୁସାରେ ଈଶ୍ୱରଙ୍କ ସମସ୍ତ ଯୁଦ୍ଧସଜ୍ଜା ପରିଧାନ କରନ୍ତୁ। ସର୍ବଶେଷରେ 1 ଯୋହନ ଅଧ୍ୟାୟ 4 ପଦ 4 ଆମକୁ ସବୁଠାରୁ ବଡ଼ ସାହସ ଦିଏ, ତୁମ୍ଭମାନଙ୍କ ଅନ୍ତରରେ ଯିଏ ଅଛନ୍ତି, ସେ ସଂସାରରେ ଥିବା ବ୍ୟକ୍ତିଠାରୁ ମହାନ। ସେଥିପାଇଁ ଶୟତାନର ଭୟ ଉପରେ ଧ୍ୟାନ ନ ଦେଇ ଈଶ୍ୱରଙ୍କ ନିକଟତର ହୁଅନ୍ତୁ। ଯୀଶୁଙ୍କ ପାଖରେ ସମସ୍ତ ଅଧିକାର ଅଛି। ବିଶ୍ୱାସ, ବିବେକ ଏବଂ ଆଜ୍ଞାବହତାରେ ଦୃଢ଼ ରୁହନ୍ତୁ। ବନ୍ଧୁଗଣ, ଆଶା କରୁଛି କି ଆଜିର ଏହି ଶିକ୍ଷଣୀୟ ଭିଡିଓଟି ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ବହୁତ ସାହସ ଦେଇଥିବ। ଯଦି ଆପଣ ବାଇବେଲର ଏମିତି ହିଁ ସତ୍ୟ ଶିକ୍ଷାକୁ ସହଜ ଭାଷାରେ ବୁଝିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରେଜ୍ ଦ ଲର୍ଡ଼। ଈଶ୍ୱରଙ୍କ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।